Corona tax. Corona ଯୋଗୁଁ ଭୁଷୁଡ଼ି ପଡ଼ିଥିବା ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କର ପ୍ରୟାସ ଆରମ୍ଭ କଥା ଚର୍ଚ୍ଚା ଭିତରକୁ ଆସିଛି। ରାଜସ୍ୱ ବୃଦ୍ଧି ପାଇଁ ନୂଆ ପଲିସି ଆସିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର ଲଗେଇ ପାରନ୍ତି କୋଭିଡ ସେସ୍, ଯେଉଁ କରୋନା ଟ୍ୟାକ୍ସ କଥା ଆମେ କହୁଛୁ, ଅର୍ଥାତ୍ ସେସ୍ ଆକାରରେ ୟାକୁ ଲାଗୁ କରାଯାଇପାରେ। ଏ କଥାଟି ବର୍ତ୍ତମାନ ଚର୍ଚ୍ଚାର ଆଗକୁ ଆସିଛି। ଫେବୃଆରୀ 1ରେ ଯେଉଁ ସାଧାରଣ ବଜେଟ୍ ଆସିବ, ସେଥିରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଆୟକରଦାତାଙ୍କ କ୍ଷେତ୍ରରେ କରୋନା ସେସ୍ ଲାଗୁ ହୋଇପାରେ ଏବଂ ଏହି ସେସ୍ 2ରୁ 4% ମଧ୍ୟ ରହିପାରେ। କେବଳ ଅଧିକ ଆୟକାରୀ ବ୍ୟକ୍ତି ଏବଂ କର୍ପୋରେଟ୍ କ୍ଷେତ୍ରରେ କରୋନା ସେସ୍ କିମ୍ବା ସରଚାର୍ଜ ଲାଗୁ ହେବ। କେନ୍ଦ୍ର ସରକାର ଚଳିତ ମାସରୁ ସାରା ଦେଶରେ କୋଭିଡ ଟିକାକରଣ କରିଛନ୍ତି ଏବଂ ମାଗଣାରେ ଟିକାକରଣ ବି କରାଯାଉଛି। ଏଥିପାଇଁ ହେଉଥିବା ଖର୍ଚ୍ଚକୁ ଭରଣା କରିବା ଲାଗି ଏଭଳି ସେସ୍ ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦରମା ପାଉଥିବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା ବି ବଢ଼େଇ ଦିଆଯାଇପାରେ। ନିର୍ଦ୍ଦିଷ୍ଟ ଟିକସଦାତାଙ୍କ କ୍ଷେତ୍ରରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ଲାଗୁ ହୋଇଥାଏ। ବେତନଭୋଗୀ କର୍ମଚାରୀ ଓ ପେନ୍ସନଭୋଗୀ ଆୟର 40,000 ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ଦାବି କରୁଥିଲେ। ପରବର୍ତ୍ତୀ ସମୟରେ ଏହା 50,000 ଯାଏ ବୃଦ୍ଧି ହୋଇଥିଲା। ଆଗାମୀ ସାଧାରଣ ବଜେଟରେ ଏହାକୁ ଲକ୍ଷେ ଟଙ୍କା ଯାଏ ବୃଦ୍ଧି କରାଯିବାର ସମ୍ଭାବନା କଥା ଚର୍ଚ୍ଚା ଭିତରକୁ ଆସିଛି।
ସରକାର ଯଦି ସେସ୍ କରିବେ, ତାହେଲେ ଏଇଟା ମୁଁ ଭାବୁଛି ସେଥିରେ କେବଳ କେନ୍ଦ୍ର ସରକାରଙ୍କର ଫାଇଦା ହେବ, କାହିଁକିନା ସେସ୍ଟାକୁ ଡିଭିଜିବୁଲ୍ ପୁଲକୁ ଆସିବନି, ରାଜ୍ୟମାନେ କିଛି ପାଇବେନି। ସେଇ ଆମେ ମୂଳରୁ ଏଟାକୁ ବିରୋଧ କରି ଆସୁଛୁ କି ସେସ୍ ଯେଉଁ କରୁଛନ୍ତି ସେଇଟାକୁ ଡିଭିଜିବୁଲ୍ ପୁଲକୁ ଅଣାଯାଉ, ନହେଲେ ସେସ୍ କରନ୍ତୁ ନାହିଁ, କାହିଁକିନା ରାଜ୍ୟ ସରକାରଙ୍କୁ ସେଥିରେ କିଛି ମିଳୁନାହିଁ। ଆପଣମାନେ ଜାଣନ୍ତି କି କୋଭିଡ଼ ସମୟରେ ରାଜ୍ୟମାନେ ସବୁଠୁ ବେଶୀ କଟିଂ ଏଜ୍ରେ କାମ କରିଛନ୍ତି, କିନ୍ତୁ ତାଙ୍କ ପାଇଁ ସମ୍ବଳ ନାହିଁ, ସମ୍ବଳର ବହୁତ କମ୍। ଇଏ GST କମ୍ପେନସେସନରେ ଯେତିକି ପଇସା ମିଳିବା କଥା ମିଳିନାହିଁ। ତେଣୁ ମୋ ମତରେ ଯଦି କରିବେ ସ୍ୱାଗତ ଯୋଗ୍ୟ ହେଇପାରେ, କାହିଁକିନା କିଛି ତ ସୋର୍ସ ରେଭିନ୍ୟୁ ବାହାର କରିବା ପାଇଁ ପଡ଼ିବ। କିନ୍ତୁ ମୋ ମତରେ ସେଇଟାକୁ ଟ୍ୟାକ୍ସ କରିଲେ ବେଟର ହୁଅନ୍ତା ସେସ୍ ଅପେକ୍ଷା, କାହିଁକିନା ଷ୍ଟେଟ୍ ମାନଙ୍କ ଭିତରେ ବାଣ୍ଟା ଯିବା ଦରକାର।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି କରୋନା ସେସ୍ ବା କରୋନା ଟ୍ୟାକ୍ସ ବୋଲି ଆମେ ଯାହାକୁ ସାଧାରଣ ଭାଷାରେ କହୁଛେ, କରୋନା ସେସ୍ ବା କୋଭିଡ ସେସ୍ ଲଗେଇବା କେତେ ଦୂର ଲାଭଦାୟକ ହୋଇପାରେ ଏବଂ ୟାର ସମୟ ଅନୁସାରେ ଆବଶ୍ୟକତା କେମିତି ଆପଣ ଦେଖୁଛନ୍ତି? ଏବଂ ଦ୍ୱିତୀୟ କଥାଟି ଯାହା କୁହାଯାଉଛି ଯେ ଷ୍ଟାଣ୍ଡାର୍ଡ ଡିଡକ୍ସନ ସମ୍ପର୍କରେ, ଷ୍ଟାଣ୍ଡାର୍ଡ ଡିଡକ୍ସନ ଲୋକଙ୍କୁ ମଧ୍ୟ, ମାନେ ଯେଉଁମାନେ ବେତନଭୋଗୀ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଫାଇଦା ଦେବ?
ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ରହୁଛି ଯେ କିଭଳି ରିସୋର୍ସ ମୋବିଲାଇଜ କରିବେ ଏବଂ ଯୋଉ ପ୍ରାୟୋରିଟି ଏକ୍ସପେଣ୍ଡିଚର ତାକୁ କିଭଳି ଖର୍ଚ୍ଚ କରିବେ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଲୋକଙ୍କ ପାଖରେ ଚାକିରି ଦରକାର, ରୋଜଗାର ଦରକାର, ଖର୍ଚ୍ଚ କରିବା ପାଇଁ ସମ୍ବଳ ଦରକାର ଏବଂ ଦ୍ୱିତୀୟ ହଉଛି ଯେ ଯୋଉ ରିସୋର୍ସ କମି ଯାଇଛି, ଗୋଟେ ଅଲ୍ଟରନେଟ ଇନୋଭେଟିଭ ସୋର୍ସ ଦରକାର, ଯୋଉଥିରେ ଆଟଲିଷ୍ଟ ଏଇ ବର୍ଷ ପାଇଁ ବା ଯେତେ ଦିନ ପର୍ଯ୍ୟନ୍ତ କୋଭିଡ ର ଇମ୍ପାକ୍ଟ ରହିବ ସେତିକି ଦିନ ପର୍ଯ୍ୟନ୍ତ ଗୋଟେ କିଛି ଇନୋଭେଟିଭ ଟ୍ୟାକ୍ସ ବା ସେସ୍ ଲଗେଇବା ପାଇଁ। ତେଣୁ ଆମେ ଆଶା କରିବା ଯେ କିଛି ଅଂଶରେ ଯୋଉ ଆଡିସନାଲ ବର୍ଡନ ବା ଆଡିସନାଲ ଏକ୍ସପେଣ୍ଡିଚର ଆସୁଛି ତାକୁ ଭରଣା କରିବା ପାଇଁ କିଛି କୋଭିଡ ସେସ୍ ବା ଆଡିସନାଲ ଟ୍ୟାକ୍ସ ଲଗେଇ ପାରନ୍ତି, ଯୋଉଟା କି ଗୋଟେ ସରଚାର୍ଜ ହିସାବରେ ମଧ୍ୟ ଆସିପାରେ।
ରାଜୀବ ବାବୁ, ଏଠି ଯେମିତି ଆପଣ ଦେଖୁଥିଲେ ଯେ ଯାହା ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ରହିପାରେ ବା ଯେଉଁ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଥିଲା ଯେ ବର୍ତ୍ତମାନ ଟ୍ୟାକ୍ସ ଲଗାଯାଏ ନାହିଁ, କିନ୍ତୁ ସେଠି ଭାଗ ଛିଣ୍ଡିବା କଥା ଆସିଲାଣି, କେନ୍ଦ୍ର ସରକାର କିଭଳି ପାଇବେ ଏବଂ ରାଜ୍ୟ ସରକାର କିଭଳି ଟଙ୍କା ପାଇବେ। କିନ୍ତୁ ଏହାରି ଭିତରେ ସାଧାରଣ ଲୋକଙ୍କର ଯେଉଁଠି ଟିକସ କରୋନା ପ୍ରଭାବିତ କେବଳ ରାଜ୍ୟ ବା କେନ୍ଦ୍ରକୁ କରିନାହିଁ, ସାଧାରଣ ଲୋକ ବି ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ଟିକସ ଆକାରରେ ବା ସେସ୍ ଆକାରରେ ଯଦି ଅଧିକ ଟଙ୍କା ନିଆଯାଉଛି, ଅଧିକ ଅର୍ଥ ପୈଠ କରାଯାଉଛି, ତାହେଲେ ନିହାତି ସେମାନଙ୍କୁ ବାଧିବ।
ଦେଖନ୍ତୁ, ଯୋଉଟା ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ tax from the affordable category, ଯୋଉମାନଙ୍କର ଭଲ ଇନକମ ଅଛି, ଗୋଟେ ଥ୍ରେଶୋଲ୍ଡ ଲିମିଟ ଉପରେ ରହୁଛି, ତାଙ୍କୁ ଯଦି ଆମେ କିଛି ଆଡିସନାଲ ଟ୍ୟାକ୍ସ କରିବା ବା ସେସ୍ ଆଦାୟ କରିବା ଏବଂ ସେଇଟା ଗୋଟେ ଟେମ୍ପୋରାରୀ ପିରିୟଡ ପାଇଁ, ଗୋଟେ କ୍ରାଇସିସକୁ ଓଭରକମ୍ କରିବା ପାଇଁ ଟ୍ୟାକ୍ସ ଲାଗିବ। ତେଣୁ ଏଇଟା କମନ ମ୍ୟାନ ଉପରେ ନୁହେଁ, ଏଇଟା ଗୋଟେ ସ୍ପେସିଫିକ କାଟେଗୋରୀ ଅଫ ପିପୁଲଙ୍କ ଉପରେ। ଏବଂ ଦେଶରେ ଯେତେବେଳେ ଗୋଟେ କ୍ରାଇସିସ ଆସିଛି, ଯୋଉମାନେ ତାଙ୍କର ସମ୍ବଳ ଅଛି ସେମାନେ ତାକୁ ମିଟ୍ କରିବା ଦରକାର। ଦ୍ୱିତୀୟ ବଡ କଥା ହଉଛି, ଯେମିତି ଆପଣ ବି ରେଜ୍ କରୁଥିଲେ, ବର୍ତ୍ତମାନ one of the worst affected is the middle class and lower middle class and working class. ତେଣୁ ତାଙ୍କର ଇନକମ ଉପରେ ଗୋଟେ ବେନିଫିଟ ଆସିବ ଯେ ଓଭରଅଲ ଆପଣ କୌଣସି ଚେଞ୍ଜ ନ କରିକି ଆପଣ ଯଦି ଷ୍ଟାଣ୍ଡାର୍ଡ ଡିଡକ୍ସନ ଉପରେ କିଛି ଆଡିସନାଲ ବେନିଫିଟ ଦେବେ, ତାହେଲେ ମିଡିଲ କ୍ଲାସ ସେଇ ଯୋଉ ତାଙ୍କର ଯୋଉ ଇନକମ ବା ଟ୍ୟାକ୍ସର ରିହାତି ପାଇବେ, ତାଙ୍କ ପାଖରେ ଆଡିସନାଲ କ୍ୟାଶ ଫ୍ଲୋ ଆସିବ ଏବଂ ସେମାନେ ସେଇ ପଇସାକୁ ଖର୍ଚ୍ଚ କରିବେ, ଯୋଉଟା ମାର୍କେଟରେ ଅଧିକା ପଇସା ଆସିବ ଆଣ୍ଡ କରେସ୍ପଣ୍ଡିଙ୍ଗଲି ଯୋଉ ଇନଡାଇରେକ୍ଟ ଟ୍ୟାକ୍ସ ଅଛି, ସେଥିରେ ମଧ୍ୟ ବୃଦ୍ଧି ଘଟିପାରେ।
ଏଠି ମାର୍କେଟକୁ ଅଧିକ ପଇସା ଯାହା ଆପଣ କହିଲେ, ଷ୍ଟାଣ୍ଡାର୍ଡ ଡିଡକ୍ସନ ଯଦି କରାଯାଉଛି, ଲାଗୁ ମାନେ ତାକୁ ତା ପରିସୀମାକୁ ଯଦି ବୃଦ୍ଧି କରାଯାଉଛି, ତାହେଲେ ତାର ପ୍ରଭାବ ମାର୍କେଟ ଉପରେ କେମିତି ପଡ଼ିବ?
ନିଶ୍ଚୟ, ମୁଁ ତ ଭାବୁଛି ଯେ ଆମେ ଯଦି ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ବଢେଇବା ଏବଂ ସେଇଟା ବି ଆମେ ଗୋଟେ ପର୍ଟିକୁଲାର ଲିମିଟ ପର୍ଯ୍ୟନ୍ତ ଯାହାର ଇନକମ ଅଛି, ଧରନ୍ତୁ 10 ଲକ୍ଷ ପର୍ଯ୍ୟନ୍ତ ଯାହାର ଇନକମ ଅଛି, ତାର ଷ୍ଟାଣ୍ଡାର୍ଡ ଡିଡକ୍ସନ ଯଦି ବଢେଇବା, ତାହେଲେ ଯୋଉ ମିଡିଲ କ୍ଲାସ ଟ୍ୟାକ୍ସେବଲ ଆସେସି ଅଛନ୍ତି, ତାଙ୍କୁ ବେନିଫିଟ ହବ, କାରଣ ସେମାନେ ସେଇ କାଟାଗୋରୀରେ ଅଛନ୍ତି ଯୋଉଟା କି ସେମାନେ ଅଧିକା ଖର୍ଚ୍ଚ କରିବେ ଏବଂ ସେ ଅଧିକା ଖର୍ଚ୍ଚ କଲେ ସେଇ ପଇସାଟା ମାର୍କେଟକୁ ଆସିବ, ଡିମାଣ୍ଡ କ୍ରିଏଟ ହବ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ମଧ୍ୟ କଲେକ୍ଟ ହବ। ତେଣୁ ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ଭଲ ଯୋଜନା ହେଇପାରେ, ଯୋଉଟା କି ୱିନ୍ ୱିନ୍ ସିଚୁଏସନକୁ ଆପଣେଇ ପାରନ୍ତି।
ରାଜୀବ ବାବୁ, ୟାକୁ କେମିତି ଆପଣ ଦେଖୁଛନ୍ତି ଯେ ଗୋଟେ ପଟେ ରାଜସ୍ୱ ବୃଦ୍ଧି ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି, ଆମେ ଦେଖୁଛେ ଯେ ଯୋଉ କୋଭିଡ ସେସ୍ଟି ଲାଗୁ କରାଯିବ, ସେଠି କୋଭିଡ ସେସ୍ ନିଶ୍ଚୟ ଯେଉଁମାନଙ୍କ ଉପରେ ଲାଗୁ କରାଯିବ ସେମାନେ ପ୍ରଭାବିତ ହୋଇପାରନ୍ତି, ଯଦିଓ ସିଧାସଳଖ ଭାବରେ କୁହାଯାଉଛି ଯେ ଧନିକ ଶ୍ରେଣୀ ବା କର୍ପୋରେଟ୍ କ୍ଷେତ୍ରରେ ୟାକୁ ଲାଗୁ କରାଯାଇପାରେ, କିନ୍ତୁ ସେପଟେ ଯେଉଁ ମାନେ ଷ୍ଟାଣ୍ଡାର୍ଡ ଡିଡକ୍ସନ କମେଇବା କଥା କୁହା ବା ବଢ଼େଇବା କଥା କୁହାଯାଉଛି, ଯାହାଦ୍ୱାରା ଲୋକମାନେ ମାନେ ଯେଉଁମାନେ ବେତନଭୋଗୀ କର୍ମଚାରୀ ସେମାନେ ଲାଭାନ୍ୱିତ ହୋଇପାରିବେ। ଏପଟେ ଟିକସ ବଢ଼ାଯାଉଛି, ସେପଟେ ଟିକସ କମାଯାଉଛି ବା ରାଜସ୍ୱ ଆୟ ମାନେ କମ୍ ରହୁଛି ବୋଲି କୁହାଯିବ। ତେଣୁ ୟାକୁ କେମିତି ବାଲାନ୍ସ କରାଯିବ?
ଦେଖନ୍ତୁ, ଗୋଟେ ବଜେଟର ମଲ୍ଟିପୁଲ ଅବଜେକ୍ଟିଭ ଥାଏ ଏବଂ ମଲ୍ଟିପୁଲ ଅବଜେକ୍ଟିଭ ଭିତରୁ ଫରମୋଷ୍ଟ ହେଲା ଯୋଉଟା ମିଶନ ଆଣ୍ଡ ଅବଜେକ୍ଟିଭ ହଉଛି ଯେ ଗ୍ରୋଥ ହବ, it should be a growth oriented economy. ଏବଂ ଏଇ ଯୋଉ କ୍ରାଇସିସ୍ ପିରିୟଡରେ ଗୋଟେ ଟ୍ୱିନ୍ ଅବଜେକ୍ଟିଭ ହଉଛି ଯେ ରିସୋର୍ସ ବି ମୋବିଲାଇଜ କରିବେ, ସେଥିପାଇଁ ଅଲ୍ଟରନେଟ ବାଟ କାଢିବେ ଏବଂ ଏଇ ବର୍ଷ ପାଇଁ କିଭଳି ଭାବରେ ଏଇ କ୍ରାଇସିସକୁ ଓଭରକମ୍ କରିବେ, ଗୋଟେ ୱାନ୍ ଟାଇମ ମେଜର ନେଇପାରନ୍ତି in terms of imposing tax. ଏବଂ ଦ୍ୱିତୀୟ ହଉଛି ଯେ ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ ବଢେଇ ପାରନ୍ତି ଏବଂ ତୃତୀୟ ହଉଛି ଯେ ଦରକାର ପଡ଼ିଲେ ଅଧିକା ବରୋ କରିପାରନ୍ତି, ଯୋଉଟା କି ଆମର ଫିସ୍କାଲ ମ୍ୟାନେଜମେଣ୍ଟ ଉପରେ କିଛିଟା ଆଡଭର୍ସ ଇମ୍ପାକ୍ଟ ପଡିପାରେ। ସେପଟେ ଆମର ନିହାତି ଦରକାର ପଡୁଛି ଯେ ଯୋଉଟା କି ବର୍ତ୍ତମାନ ଅର୍ଥନୀତିରେ ଦରକାର ଯେ କିଭଳି ଭାବରେ ଲୋକଙ୍କ ପାଖରେ ବେଶୀ ପଇସା ଆସିବ ଏବଂ ସେମାନେ ଖର୍ଚ୍ଚ କରିବେ ଏବଂ ଏଇ ଖର୍ଚ୍ଚ କଲେ ଯୋଉ ନୂଆ କାପାସିଟି ଦରକାର ପଡିବ, ସେଥିପାଇଁ ରୋଜଗାର ମଧ୍ୟ ଆସିବ, ଲୋକଙ୍କ ପାଖରେ ପଇସା ପହଞ୍ଚିବ ଏବଂ ଇନଡାଇରେକ୍ଟଲି ସରକାରଙ୍କ ପାଖରେ ଜିଏସଟି ବା ଇନଡାଇରେକ୍ଟ ଟ୍ୟାକ୍ସ ପହଞ୍ଚିବ। ତେଣୁ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ଯଦି ହେଇପାରନ୍ତା ଏବଂ ତାର କାଲକୁଲେସନ ଡିଟେଲ କରିଥିବେ ଏବଂ ନିଶ୍ଚୟ ମୁଁ ଭାବୁଛି କିଛି ନା କିଛି ନୂଆ ଟ୍ୟାକ୍ସର ଯୋଜନା ଆସିପାରେ ଏବଂ ମିଡିଲ କ୍ଲାସ ଏବଂ ଲୋଅର ମିଡିଲ କ୍ଲାସଙ୍କ ପାଇଁ ଅଧିକା ସୁଯୋଗ ଏବଂ ସୁବିଧା ଆସିପାରେ, କାରଣ ସେମାନେ ଯେହେତୁ ଆଫେକ୍ଟେଡ ହେଇଛନ୍ତି। ଏବଂ ତୃତୀୟ ହଉଛି ଯେ ଯୋଉମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ କରୁଥିବେ ଯୋଉ ଇଣ୍ଡଷ୍ଟ୍ରି, ସେମାନଙ୍କୁ ହୁଏତ କିଛିଟା ଛାଡ଼ ମିଳିପାରେ, କାରଣ ବେଶୀ ଲୋକ ଆମ ଦେଶରେ ଯୋଉ ଜନବହୁଳ ରାଷ୍ଟ୍ର ଅଛି, ଯେତେ ଅଧିକା ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ସରକାରଙ୍କ ଉପରେ ସେତିକି ବର୍ଡନ କମିବ ଏବଂ ସେମାନେ ମଧ୍ୟ ସୁବିଧା ପାଇବେ ଯେ ଗୋଟେ long term source of income ପାଇବା ପାଇଁ। ତେଣୁ ଆମର ଫୋକସ ରହିବ କିଭଳି ଏମ୍ପ୍ଲୟମେଣ୍ଟ ଜେନେରେସନ ସ୍କିମ୍ ବା ଏମ୍ପ୍ଲୟମେଣ୍ଟ ଜେନେରେଟିଂ ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦିଆଯିବ ଏବଂ ରିସୋର୍ସ, ନୂଆ ରିସୋର୍ସ ଯୋଗାଡ଼ ହବ ଏବଂ ମିଡିଲ କ୍ଲାସ ମାନେ ମଧ୍ୟ ବେନିଫିଟେଡ ହେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସମସ୍ତ ଆଲୋଚନା ରହିଥିବା। ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ କଥା କୁହାଯାଉଛି ବା ଯେମିତି ରୋଜଗାରକ୍ଷମ ବେଶୀ ଯୁବକ ଯୁବତୀମାନେ ହେଇପାରିବେ, ତା ଉପରେ ଯେଉଁ ଫୋକସ୍ କରିବା କଥା କୁହାଯାଉଛି, ସେ ସମ୍ପର୍କିତ ନିଶ୍ଚୟ ଫୋକସ୍ କରାଯିବ ବୋଲି ଆଶା କରାଯାଉଛି ଏବଂ ସେ ସମ୍ପର୍କିତ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଉଛି। କିନ୍ତୁ ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି, ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି, ରାଜସ୍ୱ ବୃଦ୍ଧି ପାଇଁ ଯେଉଁ ନୂଆ ପଲିସି ଆସିବା କଥା କୁହାଯାଉଛି, ଯେଉଁଥିପାଇଁ କୋଭିଡ ସେସ୍ ଆକାରରେ କିଛି ଅର୍ଥ କେନ୍ଦ୍ର ସରକାର ନେଇପାରନ୍ତି ଏବଂ ସେପଟେ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ କଥା କୁହାଯାଉଛି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ, ଅର୍ଥାତ୍ ଯେଉଁମାନେ ବେତନଭୋଗୀ କର୍ମଚାରୀ ରହିଛନ୍ତି ସେମାନଙ୍କୁ ଏଠି ଫାଇଦା ଦେଇପାରନ୍ତି କେନ୍ଦ୍ର ସରକାର। ତେଣୁ 1 ତାରିଖରେ ଜଣାପଡ଼ିବ ଯେ କିଭଳି ଭାବରେ ଏ ଯେଉଁ ନୂଆ ପଲିସି ଆସୁଛି ଏବଂ ପ୍ରକୃତରେ କିଏ କେମିତି ଫାଇଦା ରହୁଛନ୍ତି।